ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ସମ୍ମିଳନୀ କକ୍ଷଠାରେ ଆଜି ଉତ୍କଳ ଗୌରବ କୁଳବୃଦ୍ଧ ତଥା ମହାନ ଦୂରଦ୍ରଷ୍ଟା ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ସ୍ୱାଭିମାନ ଦିବସ ଏବଂ ମାନସିକ ରୋଗକୁ ନେଇ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଗତି ମହିଳା ସଂଗଠନ ଆନୁକୂଲ୍ୟରେ ଏବଂ ସଂଗଠନର ସମ୍ପାଦିକା ତନୁଜା ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟର ଭାରପ୍ରାପ୍ତ ପିପି ଶ୍ରୀ ରାଜେଶ କୁମାର ମିଶ୍ର ଏବଂ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ଦୂରଦୃଷ୍ଟି ଓ ନେତୃତ୍ୱ, ଓଡ଼ିଶା ପ୍ରଦେଶ ଗଠନ ପାଇଁ ବିରାମହୀନ ସଂଗ୍ରାମ ଯୋଗୁଁ ଆଜି ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହୋଇପାରିଛି। ପ୍ରକୃତରେ ସେ ଥିଲେ ଏହାର ପଥ ପ୍ରଦର୍ଶକ ସମେତ ଜଣେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପୁରୁଷ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘର ଶ୍ରୀ ରାମଚନ୍ଦ୍ର ପାଢ଼ୀ, ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ସଂଗଠନର ଉପଦେଷ୍ଟା ଶ୍ରୀ ଲୋକନାଥ ମିଶ୍ର। ସେହିଭଳି ଆଜିର ଦିନରେ ସେହି ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାନସିକ ରୋଗ ଓ ରୋଗୀ ଉପରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାଧିକରଣର ସଚିବ ଶ୍ରୀ ରାଉଳ ଉପସ୍ଥିତ ଜନସାଧାରଣଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ନେଇ ରହିଥିବା ବିଭିନ୍ନ ଆଇନ କାନୁନ ବିଷୟରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମନୋବିଜ୍ଞାନୀ ଶ୍ରୀ ପ୍ରାଣରଞ୍ଜନ ନାୟକ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ନେଇ କିପରି ସଚେତନ ରହିବେ ତଥା ମାନସିକ ରୋଗୀକୁ କିପରି ସାହାଯ୍ୟ ସହାୟତାର ହାତ ବଢ଼ାଇବେ, ସେ ନେଇ ସଚେତନ କରିଥିଲେ। ଏଥିସହ ମାନସିକ ରୋଗର ଲକ୍ଷଣ, ନିରାକରଣ ପଦ୍ଧତି ଓ ସମ୍ମାନର ସହ ମାଗଣା ଚିକିତ୍ସା, ସେମାନଙ୍କ ଅଧିକାର ଓ ରହିଥିବା ବିଭିନ୍ନ ସରକାରୀ ଯୋଜନା ଉପରେ କୁହାଯାଇଥିଲା।
ଆପଣମାନେ ବହୁତ ପୁରୁଣା ହେଇଗଲେଣି ବୋଧେ ମୋତେ ଲାଗୁଛି। ମନର ସ୍ଥିତି ବା ଅବସ୍ଥାକୁ କେହି ଅନୁଧ୍ୟାନ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଫିଟ୍ ରଖିବା, ସୁସ୍ଥ ରଖିବା, ଆମର ଭଲ ସ୍ୱାସ୍ଥ୍ୟ ରହିବ। ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ବି ବହୁତ ଦରକାର, ପରିବେଶ। ସେମିତି ଶରୀରକୁ ଚଳାଉଥିବା ଅନ୍ତର୍ନିହିତ ସଫ୍ଟୱେର, ସେ ଅନ୍ତର୍ନିହିତ ସଫ୍ଟୱେରଟି ହେଲା ମସ୍ତିଷ୍କ ଭିତରେ ଅଛି। ଏବେ 2017ରେ ନୂଆ ଆକ୍ଟ କରିଛନ୍ତି ଏବଂ 2017 ଆକ୍ଟ ଅନୁସାରେ ସରକାର ଲୋକଙ୍କୁ ସଚେତନ ମଧ୍ୟ କରେ। ମାନସିକ ରୋଗୀମାନଙ୍କ ପାଇଁ ମଧ୍ୟ ସେ ମେଣ୍ଟାଲ ହେଲ୍ଥ ଆକ୍ଟ କରିଛନ୍ତି। ସେଥିରେ ମଧ୍ୟ ସେମାନଙ୍କର ଅଧିକାର ଅଛି। ସିଏ କେମିତି ଠିକ୍ ରାସ୍ତାକୁ ଆସିପାରିବ, ସେଇ ରାସ୍ତା ଆପଣ ତାକୁ ସିଧାସଳଖ କରିପାରନ୍ତି କିମ୍ବା ତାଙ୍କ ପରିବାର ଦ୍ୱାରା କାହାକୁ ସେ ଭଲ ପାଉଛି, ସେଇ ମାଧ୍ୟମରେ ନେଇ ତାର ଟ୍ରିଟମେଣ୍ଟ କରାନ୍ତି। ତାକୁ ରନ୍ଧାବଢ଼ା କରି ଖାଉଛି ଆଉ ଶୋଉଛି ରାତିଟା ବାରଣ। ତାର ଆସେସମେଣ୍ଟ କରେଇବେ। ଆସେସମେଣ୍ଟ କରେଇ ସାରିଲା ପରେ ଯଦି ତାର ଆଡମିସନ ଦରକାର, କଦଳୀ କରିକି ତାକୁ ଦେଲେ ଗଲେ, ତାହେଲେ ସେ ମ୍ୟାରେଜଟା ଅସିଦ୍ଧ ଘୋଷଣା କରିବ କିଏ? ଫାମିଲି।
ଦ୍ୱିତୀୟ ହେଲା ମାନସିକ ସ୍ୱାସ୍ଥ୍ୟ, ଯେଉଁଟା ଦେଖାଯାଉନି, ଭିତରେ ଭିତରେ ଅଛି, ମୁଣ୍ଡରେ ଅଛି। ଦ୍ୱିତୀୟ ହେଲା ସୋସିଆଲ ହେଲ୍ଥ, ସାମାଜିକ ସ୍ୱାସ୍ଥ୍ୟ, ଯେଉଁଟା ଆମେ ଲୋକଙ୍କର ପାରିପାର୍ଶ୍ୱିକ ପରିସ୍ଥିତିରେ ଯାହା ଯାହା ସକାରାତ୍ମକ ବ୍ୟବହାର କରାଯାଉଛି। ମାଗଣାରେ ଆଉ ପହଞ୍ଚିବା ଜାଗାରେ ଲିଗାଲ ସର୍ଭିସ ମିଳିବ, ଯେଉଁ ଲୋକମାନେ ମେଣ୍ଟାଲି ଆଉ ଇଣ୍ଟେଲେକ୍ଚୁଆଲି ଡିଜାବିଲିଟି ଅଛନ୍ତି।
ଡିଏଲ୍ଏସ୍ଏଙ୍କର ପ୍ରୋଗ୍ରାମ ଥିଲା ଆଇନ ସେବା ପ୍ରାଧିକରଣର। ସେଥିପାଇଁ DLSA sir, secretary sir, PP sir, public prosecutor.
ଆଜି ମେଣ୍ଟାଲ ହେଲ୍ଥ କଥାକୁ ନେଇକି ଆଜି ଗୋଟେ ଆୱାରନେସ୍ କ୍ୟାମ୍ପ ଏଇଠି ହେଇଥିଲା। ଆମର ଯୋଉ ୟୁଟେକ୍ କମ୍ପ୍ୟୁଟର ସେଣ୍ଟର ଯୋଉ ରହିଛି, ତାର କନଫରେନ୍ସ ହଲରେ। ସେଇଠି ଆମର ଡିଏଲ୍ଏସ୍ର ସେକ୍ରେଟାରୀ ଯିଏ ରହିଲେ, ବିମଳ ରାଉଳ ସାର୍ ରହିଲେ, ତାଙ୍କରି ଅଣ୍ଡରରେ, ତାଙ୍କରି ଅଧ୍ୟକ୍ଷତାରେ ଗୋଟେ ରହିଥିଲା ଆୱାରନେସ୍ କେମିତି କ୍ରିଏଟ୍ କରାଯିବ, ଲୋକଙ୍କ ଭିତରେ ମାନସିକ ସ୍ୱାସ୍ଥ୍ୟକୁ ନେଇ କେମିତି ସଚେତନତା କାର୍ଯ୍ୟକ୍ରମ କରାଯିବ। ସେଇ ଜିନିଷକୁ ନେଇକି ଆଜି ବହୁତ ସାରା ଲୋକ ବସିଥିଲେ। ସମସ୍ତଙ୍କୁ କୁହାଯାଇଥିଲା ଯେ ଖାଲି ଯେ ଶାରୀରିକ ସ୍ୱାସ୍ଥ୍ୟ ତାକୁ ନେଇକି ସମସ୍ତେ ଭିଜିଲାଣ୍ଟ ରହିବେ ସେ କଥା ନାହିଁ, ମାନସିକ ସ୍ୱାସ୍ଥ୍ୟ, କାହା ମନରେ କ'ଣ ଚାଲୁଛି, କ'ଣ ନ ଚାଲୁଛି, ସେଇ ଜିନିଷ କେମିତି ଜଣାପଡ଼ିବ? ଯେତେବେଳେ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା, ସେତେବେଳେ ଆମେ ଜାଣିପାରିବା ତା ମନ ଭିତରେ କିଛି ଗୋଟେ ଖରାପ ଜିନିଷ ଚାଲିଛି, କ'ଣ ହେଇଛି। ଆଉ ଏଇ ଜିନିଷକୁ ନେଇକି ଆମେ ଦେଖୁଛେ ସମାଜ ଭିତରେ ଲୋକ ସୁଇସାଇଡାଲ ଯୋଉ ଟେଣ୍ଡେନ୍ସି ରଖୁଛନ୍ତି, ତାପରେ ଯାଇକି କିଏ ସୁଇସାଇଡ କରିଦେଉଛନ୍ତି। ସେ ସବୁ ଜିନିଷକୁ କେମିତି ଆମେ ରୋକିପାରିବା, ସେ ନେଇ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଥିରେ ଆମର ଯୋଉ ପ୍ରାଣରଞ୍ଜନ ସାର୍ ଯିଏ ଅଛନ୍ତି, ଆମର ଯିଏ ମନୋବିଜ୍ଞାନୀ ଯିଏ ରହିଛନ୍ତି ଆମର ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ସିଏ ଆସିକି ସମସ୍ତଙ୍କୁ ଆୱେୟାର କରାଇଥିଲେ ଯେ ଆପଣମାନଙ୍କର ସମାଜ ପ୍ରତି କର୍ତ୍ତବ୍ୟ କ'ଣ ରହିଛି।
ଆଉ ଜଣେ ମାନସିକ ରୋଗୀ, ତା ପ୍ରତି କର୍ତ୍ତବ୍ୟ କ'ଣ ରହିଛି, ସେ ଯୋଉ ଜିନିଷଟା କହିଥିଲେ ସମସ୍ତଙ୍କୁ ଏକାଠି ନେଇକି ଚାଲିବା ପାଇଁ, ସେଇ ଜିନିଷଟା କୁହାଯାଇଥିଲା। କାରଣ ଆମେ ଗୋଟିଏ ଜିନିଷରେ ବିଲିଭ କରୁ, ସେଟା ହେଲା ବସୁଧୈବ କୁଟୁମ୍ବକମ୍।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।